ସେଦିନ ରାଜା କାଞ୍ଚନକୁ କହୁଛନ୍ତି ମାନଭଞ୍ଜନର କଥା। ବାଙ୍କ ଦାସଙ୍କ ଲେଖା। ଗୋଟେ କୋଉଥିରେ କହିଲେ?
ଚଉପଦୀ ଦୁଇ ପଣିକିଆ।
ପଣିକିଆ ମାଳିକାରେ କହିଲେ। କଣ କହିଲେ?
କହି।
ଦୁଇ କେ ଦୁଇରେ ଘାରି
ଆଉ ହେଉଛି ରେ କୁଶଦରୀ।
ଦୁଇ କେ ଦୁଇରେ
ଘାରି ହେଉଛି ରେ କୁଶଦରୀ।
ଦୁଇ ଦୁଗୁଣେ ଚାରି ଆଖି।
ଦୁଇ ଦୁଗୁଣେ ଚାରି ଆଖି।
ଆଜି ମିଳାଇ ଦେବିମ୍ବା ଧରି।
ଦୁଇ କେ ଦୁଇରେ ଘାରି।
ଆଜି ହେଉଛି ରେ କୁଶଦରୀ।
ଦୁଇ କେ ଦୁଇରେ ଘାରି। ଦୁଇ ତିରିକି
ଛଅ
ଧରୁଛି କି ତୋର ସଙ୍ଗ।
ଦୁଇ ଚୌକୁ
କୁ ଆଠ ହେଲା।
ଆହା, ପାଇବ କି ଏ ସରବରି।
ଦୁଇ କେ ଦୁଇରେ ଘାରି।
ଆଜି ହେଉଛି ରେ
କୁଶଦରୀ। ଦୁଇ କେ ଦୁଇରେ ଘାରି।
ଦୁଇ ପଞ୍ଚା
ଦଶ ସାର।
କର୍ଣ୍ଣଙ୍କୁ
ମଞ୍ଜୁଳ ତାର।
ଦୁଇ ସହକ
12 ନେତ୍ରୀ।
ଦିଅ ଜାନୁ ଭେଳା ତରି। ଦୁଇ
କେ ଦୁଇରେ ଘାରି।
ଆଜି ହେଉଛି ରେ
କୁଶଦରୀ। ଦୁଇ କେ ଦୁଇରେ ଘାରି।
ଦୁଇ ସତା ଚଉଦରେ
ଜଣେ କେ ନଥିବେ ପୁରେ।
ଦୁଇ ଅଷ୍ଟା
16 ବୟସୀ।
ଦିଅ ଜାନୁ ଭେଳା ତରି। ଦୁଇ କେ ଦୁଇରେ ଘାରି।
ହେଉଛି ରେ କୁଶଦରୀ।
ଦୁଇ
କେ ଦୁଇରେ ଘାରି। ଦୁଇ ନୂଆ କେ 18।
କହିଲି
ଥରକୁ ଥର।
ଦୁଇ ଦଶା
ବିଂଶ ସାର।
କହଇ ବାଙ୍କ ବିଚାରି। ଦୁଇ
କେ ଦୁଇରେ ଘାରି।
ଆଜି ହେଉଛି
ଆଉ କୁଶଦରୀ। ଦୁଇ କେ ଦୁଇରେ ଘାରି।
ଏଇ ପ୍ରକାର ଭାବରେ ରାଜଜେମାଙ୍କର ମନକୁ ତୋଷିଲେ।
ତୋଷିଲେ, ତୋଷିକିରି କହିଲେ,
ତମେ ସବୁଦିନ ଦେବୀ ଦେଖିବା ପାଇଁ ଯାଉଛ, ଆଜି ମୁଁ ତୁମ ସାଙ୍ଗରେ ଯିବି।
ଆଜି ଏକା ତୁମ ସାଙ୍ଗରେ ମୁଁ ବାହାରି ଯିବି।
କାଞ୍ଚନ ବିଚାର କଲା, ଇଏ ତ ସବୁଦିନ ମତେ ଏ କଥା କେବେ କହନ୍ତିନି,
ଇଏ ଆଜି କଣ ପାଇଁ ଏମିତି କହୁଛନ୍ତି?
ଯଦି କହିଲେ ଠିକ ଅଛି, କହିଲେ ମୁଁ ତମକୁ ନେବି ଯେ ନିଜ ରୂପରେ ନୁହେଁ, ଗୋଟେ ଶୁଆ କରିକି ନେବି।
ଶୁଆ କରିକି ଆପଣଙ୍କୁ ମୁଁ ନେଇକିରି ଯିବି।
ଭାଇ, ଯେତେବେଳେ ଯିବାର ସମୟ ହେଇଗଲା, ଏଣେ କାଞ୍ଚନ ଧୀରେ ଧୀରେ ଏଣେ କାଞ୍ଚନ ଦୁବ ଦୁଇ ଗୋଟି ଧରି ସେ ଦୁବରଜୁକୁ ବାନ୍ଧୁ ବାନ୍ଧୁ ରାଜା
ଗଲେ, ଧୀରେ ଧୀରେ ଗଲା, ମନ୍ତ୍ରକୁ ପଢିଲା, ରାଜାଙ୍କ ଗଳାରେ ଶୁଆ ହୋଇ ଗଲେ। ରାମ ଯେ ରାମ ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ରାମ ଯେ।
ସେ ଶୁଆକୁ ଧରି ମନେ ହରଷିତ
ଶୀତ ହୋଇ ହେ ହରଷିତ ହୋଇ ହରଷିତ ହୋଇ
ଧୀର ଧୀର ହୋଇ କାଞ୍ଚନ
ଆଉ ଚଳିଲା କଜହି।
ଧୀର ଧୀର ହୋଇ ବାବୁରେ
ଆଉ କାଞ୍ଚନ ଚଳିଲା ହେ କାଞ୍ଚନ ଚଳିଲା।
ଦେବୀଙ୍କ ମନ୍ଦିର ନିକଟେ ଯାଇ
ବେଶ ହେଲା।
ଦେବୀଙ୍କ ନିକଟରେ ପହଞ୍ଚିଗଲା।
ଶୁଆକୁ ଛାଡ଼ିଦେଲା ବାହାରେ
ଏବଂ ରାଜାଙ୍କୁ କହିଲା, ତୁମେ ଦେଉଳ ଭିତରେ ମୁଁ ପୂଜା କରୁଛି, ତମେ ବାହାରେ ଦେଖୁଥା।
ଏଠି ଗୋଟେ ପାର୍କ ଅଛି, ତମେ ଯାଇକି ପାର୍କ ଭିତରେ ବୁଲୁଥା।
ଏମିତି କହିଲା। ସେ ପାର୍କ ଅଛି, ଯାଇକି ବୁଲୁ ଦେଖୁଥା।
ଆଉ ଗୋଟେ ପାର୍କ ଥିଲା, ସେ ବୁଲୁଛନ୍ତି ରାଜା ନା।
ଦେବୀଙ୍କ ମନ୍ଦିର ମଧ୍ୟରେ କାଞ୍ଚନ ଅଛି। ଏଣେ ଦେବର୍ଷି ନାରଦ ଶୁଆ ରୂପରେ ବାହାରେ ବୁଲୁଛନ୍ତି।
ବୁଲୁଛନ୍ତି। ରାଜା ମଧ୍ୟ ଛାଡ଼ିଦେଲେ ତ ରାଜା ବୁଲୁଛନ୍ତି।
ଏଣେ କଣ ହେଲା?
ରାଜା ଭାବିଲେ ମତେ କେମିତି ଚିହ୍ନିବେ ଇଏ?
ଆଗରୁ ନାରଦ ଶୁକ ରୂପ ଥିଲେ ହୋଇ।
ହଉ ହଉ।
ଆରେ ଆଗରୁ ନାରଦ ଶୁକ ରୂପ ଥିଲେ ହୋଇ।
ହଉ ହଉ।
ଆଜି ମିଳିଗଲେ ସେହିଠାରେ ନାରଦ ଗୋସାଇଁ।
ହଉ ହଉ।
ଆଜି ବୋଇଲେ ରାଜା ଶୁଣ ବଚନ ମୋହର।
ହେଲା ହେଲା।
ଆଜି ଚିହ୍ନିଲି ତୁମକୁ, ଏବେ ଆସ ମୋ ସାଥିର।
ହଉ ହଉ।
ଆଜି ଏଠାରେ ବିଳମ୍ବ କଲେ
ପଡ଼ିବ ପ୍ରମାଦ।
କହି ଶୁଆ ରୂପେ ବାବୁ ଉଡ଼ିଲେ ନାରଦ।
ଜୟ ହେ ଗୋବିନ୍ଦ ରାମ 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 ରାମ।
ଆହା ନବୀନ
ସୁନ୍ଦର ହରି ଗରବ ଗଞ୍ଜନ।
ଏ ରାଜା ଶୁଆ ମଧ୍ୟ ରାଜା ଶୁଆ ମଧ୍ୟ ଶୁଆ ପଛେ ପଛେ ଉଡ଼ି ଦୁଇ ଗୋଟି ଶୁଆ ଦୁଇ ଗୋଟି ଶୁଆ କାଉରି ଦେଶ କାଉରି ଦେଶର ଶେଷ ଦୁଇ ଗୋଟି ଶୁଆ
ସେ ଶୁଆକୁ ଚାହିଁ, ସେ ଶୁଆକୁ ଚାହିଁ, ଗଲା ପଳାଇ। ଉଡ଼ି ଉଡ଼ି ଗଲେ, ଉଡ଼ି ଉଡ଼ି ଗଲେ, ସୀମା ପାର ହେଲେ, କାମାକ୍ଷୀ ଅରଣ୍ୟେ ବସିଲେ ଏକ ସ୍ଥାନେ। ରାମ ଯେ ରାମ ରାମ ଜୟ ରାମ ବାବା ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ ଦିଟା ଯାକ ଶୁଆ ଉଡ଼ି ଉଡ଼ିକି ସେ କାଉରି ଦେଶ ସୀମା ପାରି ହେଇକିରି ପଳେଇଗଲେ।
ଓଡ଼ିଶା ଡେଇଁକି ଯାଇକି ତେଲୁଗୁ ରାଜ୍ୟରେ ପହଞ୍ଚିଲେ, କର୍ଣ୍ଣାଟକରେ ପହଞ୍ଚିଗଲେଣି।
ଯେତେବେଳେ ତାଙ୍କ ରାଜ୍ୟ ସୀମା ପାରି ହେଇଗଲେ,
ଆଉ ମନ୍ତ୍ର କାମ କରିବ ନାହିଁ।
ରାଜା ଶୁଆ ପଚାରିଲେ ନାରଦ ଶୁଆଙ୍କୁ।
ହଇ।
କହିଲେ, ମୁଁ ତ ଶୁଆକୁ, ତମେ ତ ଶୁଆ, ତୁ ତ ଶୁଆକୁ, ମୁଁ ତ ଶୁଆ, ମୁଁ ନିଜ ରୂପ କେମିତି ହେବି?
ମୁଁ ନିଜ ରୂପ କେମିତି ହେବି, ତୁ ମତେ ବୁଝା।
ନାରଦ ଶୁଆ କହିଲେ, ଚିନ୍ତା କରନି,
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ଯେଉଁ ଦୁବ ତିନି ଗୋଟି ମନ୍ତର ନ୍ୟାସ ହୋଇ ଆଜି ଆପଣଙ୍କ ଗଳାରେ ବାନ୍ଧିଛି ସେହି, ଆଜି ସେ ଦୁବରଜୁକୁ ଫିଟାଇ ଦେବି ମୁଁ ଯେବେ।
ହଉ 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 ହେଲା ହେଲା।
ଆଜି ଏକ୍ଷଣି ଆପଣ ନିଜ ରୂପ ହୋଇଯିବେ।
ହଉ ହଉ।
ଆଜି ଏତେ କହି ଥଣ୍ଟରେ
କାଟନ୍ତେ ଦଉଡ଼ି,
ନିଜ ରୂପ ହେଲେ ରାଜା ଶୁଆ ରୂପ ଛାଡ଼ି।
ରାମ ହେ ଗୋବିନ୍ଦ ରାମ ରାମ ଦାଶରଥି, ଅର୍ଜୁନକୁ ଘେନି ନନ୍ଦୀ ଘୋଷରେ ସାରଥି।
ହଉ କଣ ବୁଝିଲୁ?
କିସ ହେଲା?
ଆରେ ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦ
ତାଙ୍କ ଥଣ୍ଟରେ ଛିଣ୍ଡେଇ ପକେଇଲେ।
ରାଜାଙ୍କ ବେକରେ ଯୋଉ ଦୁବ ସିଏ ବାନ୍ଧିଥିଲା ତାକୁ ଛିଣ୍ଡେଇ
ସେ ଦୁବ ହଳଦୀ ମାଳକୁ ଛିଣ୍ଡେଇ ଦେଲେ।
ସାଙ୍ଗେ ସାଙ୍ଗେ ରାଜା ନିଜ ରୂପ ହେଇଗଲେ।
ଆଚ୍ଛା।
ଦେବର୍ଷି ନାରଦ ଦେଖେଇଲେ, ଏଇ ତମ ଅଶ୍ୱ ଏଇ ଜାଗାରେ ଅଛି,
ତମ ଘୋଡ଼ା ଉପରେ ବସ, ଚାଲ ପଳେଇବା।
ଅଶ୍ୱକୁ ନେଇକି ଯୋଉଠି ରଖିଥିଲେ ଦେବର୍ଷି ନାରଦ ଦେଖେଇଦେଲେ, ସେ ଅଶ୍ୱ ଉପରେ ରାଜା ବସିଲେ, ଚାଲିଲେ।
ଦେଖେଇଦେଲେ ନେଇକିରି। ଚାଲିଲେ।
ନାରଦ ଶୁଆ ଆକାଶରେ ଉଡ଼ିଲେ।
ରାଜା ପଛେ ପଛେ ଗଲେ, କନ୍ୟାକୁ ଉଦ୍ଧାର କରିବେ।
ରାଜା ଘୋଡ଼ା ଉପରେ ବସିକିରି ଯାଉଛନ୍ତି।
ହଇ।
ଦେବର୍ଷି ନାରଦ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି,
ଗାଉଛନ୍ତି କୃଷ୍ଣଙ୍କର ନାମ, ରାମଙ୍କର ନାମ।
ଆହା।
ଆଚ୍ଛା।
ହେଲେ କଣ ହେଲା?
ଅଛି ଆହୁରି।
ଯେତେବେଳେ ଯାଉଛନ୍ତି ଚିନ୍ତା କରେ ଭାଇ।
କଣ ଗାଉଛନ୍ତି? ଆଚ୍ଛା।
ଚେତି ନ ପାରିଲୁ ମନରେ
ହରି ନାମଟି ସାର,
ଚଗଲା ପଣ ତୋ ନଗଲା,
ଜନ୍ମ କଲୁ ଅସାର,
ଚଗଲା ପଣ ତୋ ନଗଲା,
ଜନ୍ମ କଲୁ ଅସାର,
ଚିନ୍ତାମଣି ନାମ ଅମିୟ
ଛାଡ଼ି ବିଷେ ମଜିଲୁ,
ଚିହ୍ନି ନ ଚିହ୍ନିଲୁ ସୁଜାଣ,
ହୋଇ ଅଜଣା ହେଲୁ,
ଚିନ୍ମୟ ନାମକୁ ଛାଡ଼ିଣ
ଚିତ୍ତ ଦେଲୁ ଅସାରେ,
ଚିତ୍ତରେ ଥରେ ତୁ ବିଚାରି
ସୁଜନଙ୍କୁ ପଚାରେ,
ଚତୁର ପଣ ତୋ ଏଥର
ହୋଇ ଜୀବନୀ ଉନ,
ଚେତୋଇଲୁ ନାହିଁ ମାଧବ
ହରି ମଧୁସୂଦନ,
ଚିନ୍ତା ଛାଡ଼ି ମନ ଧନରେ
ମାନ ମଶାନ କଥା,
ଚନ୍ଦ୍ରିକା ଚୁଳିଆ ନାମଟି
ବନମାଳୀର ପନ୍ଥା, ବନମାଳୀର ପନ୍ଥା।
ଭାଇ।
ଆଚ୍ଛା।
ଏଇ ପ୍ରକାର ଭାବରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି।
ନାରଦ ଯାଉଛନ୍ତି, ରାଜା ପଛେ ପଛେ ଚାଲିଲେ।
ହେଲେ କଣ ହେଲା?
ହେଲେ କିସ ହେଇଛି?
ଯୋଉ ମୁନି ନ ଭାଇଙ୍କର ମୁଣ୍ଡକୁ ମା କାଳୀଙ୍କ ପାଖରେ ବଳି
ଦେଇଥିଲା, ଆଉ ଗୋଟିଏ ମୁଣ୍ଡ ସେ ଖୋଜୁଥିଲା, ନଅଟା ମୁଣ୍ଡ ଦେଇଛି।
ସେ ବୁଲିକିରି ଖୋଜୁଥିଲା। ରାଜା ତ ପଳେଇ ଯାଉଛନ୍ତି ଅଶ୍ୱରେ, ଦେବର୍ଷି ନାରଦ ତ ଶୁକ ରୂପରେ ଆକାଶ।
ରାଜାଙ୍କୁ ସେ ବାଜି ଧରି ପକେଇଲା। ଆଉ ହଁ, କାପାଳିକ।
ଦେଖିଦେଲା ବୋଲୁଛୁ। ଯେତେବେଳେ ରାଜା ଦେଖିଦେଲେ ତାଙ୍କୁ ଜଣେ
ଶ୍ରେଷ୍ଠ ସାଧୁ ଅଛନ୍ତି ଆଗରେ
ଭାବିକିରି ବୋଲୁଛୁ, ତାଙ୍କୁ ନମସ୍କାର କଲେ। ସେ ପଚାରିଲେ, କିରେ ବାପା, କୁଆଡେ ଯାଉଛୁ?
କିରେ ତୁ କୁଆଡେ ସବୁ ବୁଲୁଛୁ ଏ ଭିତରେ?
ନା, ମରକତ ମଞ୍ଜୁଳା ବୋଲି ଗୋଟେ କନ୍ୟା ପଥର ହେଇଛି ଯେ ଉଦ୍ଧାର କରିବା ପାଇଁ ଯାଉଛି।
ଉଦ୍ଧାର କରିବା ପାଇଁ ମୁଁ ଯାଉଛି।
ମୁନି କହିଲେ, ହଇରେ,
ତୁ କଣ ରାମଚନ୍ଦ୍ର ହେଇଗଲୁଣି?
ତାଙ୍କ ଅଙ୍ଗ ସ୍ପର୍ଶରେ ଅହଲ୍ୟା ଉଦ୍ଧାର ହେଇଥିଲେ,
ପଥର ଲାଗି ସିନା ଉଦ୍ଧାର ହେଇଯାଇଥିଲା,
ଆଉ ତୁ ଗୋଟେ ହେଇଗଲୁଣି କିରେ ଦିଅ ସେମିତି କି ତୋ ପାଦ ଲାଗିକି ଉଦ୍ଧାର ହେଇଯିବେ?
ତାହେଲେ ଆପଣ କହନ୍ତୁ ମୁନି ଶ୍ରେଷ୍ଠ।
ସାଙ୍ଗରେ ତାହାଙ୍କୁ ନେଇ ଆଶ୍ରମକୁ ଗଲେ। ଏ ଆଶ୍ରମରେ ବାବୁ ରହିବୁ ବୋଇଲେ।
ଏଠି ରହିଲେ ସବୁ କଥା ଦେବୀ କହି।
ଅତି ଆନନ୍ଦରେ
ଚଳିଲେ ପରା ନରସାଇ।
ଯାଇକିରି ଆଶ୍ରମରେ ପହଞ୍ଚିଗଲେ।
ନରସାଇ ରାଜାଙ୍କୁ ନେଇକି ମଠରେ ପହଞ୍ଚିଗଲେ।
ହେଲେ ମୁନି କଣ କଲେ? ନଅଟା ଭାଇକି ତ ବଳି ଦେଇ ଦେଇଛନ୍ତି, ଆଉ ଗୋଟେ ବଳି ଦେଲେ ତିନିଟା ବର ପାଇବେ।
ଆଚ୍ଛା।
ହେଲେ ରାଜାଙ୍କୁ ନେଇକିରି ବୋଲୁଛୁ ତାଙ୍କ ମଠରେ ପହଞ୍ଚେଇ ଦେଲେ। ଯୋଉ ଆଶ୍ରମ କରିଥିଲେ ସେଠି ନେଇକି ପହଞ୍ଚେଇ ଦେଲେ।
ପହଞ୍ଚିକିରି କିସ କହିଲେ ସାଧୁ?
ରାଜାଙ୍କୁ କହିଲେ, ତମେ ସାରାନିତ କର୍ମ କର।
ଯାଇକି ନିତ୍ୟକର୍ମ ଶେଷ କରିକିରି ଆସ ହରି।
ରାଜା ସେଇଦିନ ସ୍ନାନ ନିତ୍ୟକର୍ମ ସବୁ ସରେଇ ଦେଇଛନ୍ତି।
କହିଲେ, ମୋର ତ ଆଜ୍ଞା ସବୁ ସରିଯାଇଛି।
ମୁନି କହିଲେ, ତାହେଲେ ଠିକ ଅଛି, ତମେ ଏଇଠି ଥା ବାପା, ମୁଁ ଯାଉଛି ମୋର ନିତ୍ୟକର୍ମ କରିକି ଆସିବି।
ମୁଁ ଟିକେ ବନ୍ଧ କାନିରୁ ଫେରୁଛି।
କିନ୍ତୁ ମନେ ରଖ, ସବୁ ଘର ଖୋଲିବୁ, ସବୁ ଘରକୁ ଯିବୁ।
ହଉ ହଉ।
ଆରେ ଏହି କୁଣ ବଖରାକୁ ତୁ କେବେ ନ ଯିବୁ।
ହଉ ହଉ।
ଆଜି ଏହି ପରି କହି ମୁନି ଗଲେ ପଳାଇ।
ହେଲା ହେଲା।
ଆଜି ନରବର ମନ ମଧ୍ୟେ ବିଚାରିଲେ ରହି।
ହଉ ହଉ।
ଆଜି ରହିଲି ତ ଏହାଙ୍କ ନିକଟେ
ହୋଇଛେ ହେଲା।
ଏ ଘରକୁ ଯିବାକୁ କାହିଁକି
ମତେ ମନା କଲା? ରାମ ହେ ଗୋବିନ୍ଦ ରାମ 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 ରାମ।
ହଉ ନବୀନ
ସୁନ୍ଦର ହରି କାଳିଆ ଗଞ୍ଜନ।
ଆରେ ଇଏ ମତେ କାହିଁକି ମନା କଲା?
ମନା କଲା ଏ ଘରୁ କଣ ପାଇଁ?
କି ଦ୍ରବ୍ୟ ଲୁଚାଇ ଏ ତ ରଖିଛି ଗୁପତେ।
ହଉ ହଉ।
ଆଜି ଦେଖିବା ପାଇଁ ରାଜନ ବିଚାରିଲେ ଚିତେ।
ହଉ ହଉ।
ଆଜି ଶିକୁଳି ଫିଟାଇ ଘରେ ପଶିଲେ ନୃପତି।
ହଉ ହଉ।
ଆଜି ଦେଖିଲେ ଅଛନ୍ତି ଭୟଙ୍କର କାଳୀ ମୂର୍ତ୍ତି।
ହଉ ହଉ।
ଆଜି ନବ ଗୋଟି ମୁଣ୍ଡ ଅଛି
ଆଗରେ ତାଙ୍କର।
ରାଜାଙ୍କୁ ଦେଖି ନ ହସିଲେ
କର କର ଜୟ ହେ ଗୋବିନ୍ଦ ରାମ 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 ରାମ।
ଆହା ନବୀନ
ସୁନ୍ଦର ହରି ପତିତ ପାବନ।
କି ଦ୍ରବ୍ୟ ଲୁଚାଇ ଏ ତ ରଖିଛି ଗୁପତେ।
ହଉ ହଉ।
ଆଜି ଦେଖିବା ପାଇଁ ରାଜନ ବିଚାରିଲେ ଚିତେ।
ହଉ ହଉ।
ଆଜି ଶିକୁଳି ଫିଟାଇ ଘରେ ପଶିଲେ ନୃପତି।
ହଉ ହଉ।
ଆଜି ଦେଖିଲେ ଅଛନ୍ତି ଭୟଙ୍କର କାଳୀ ମୂର୍ତ୍ତି।
ହଉ ହଉ।
ଆଜି ନବ ଗୋଟି ମୁଣ୍ଡ ଅଛି
ଆଗରେ ତାଙ୍କର।
ରାଜାଙ୍କୁ ଦେଖି ନ ହସିଲେ
କର କର ଜୟ ହେ ଗୋବିନ୍ଦ ରାମ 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 ରାମ।
ଆହା ନବୀନ
ସୁନ୍ଦର ହରି ପତିତ ପାବନ।
ଗୋଟେ ଶବ୍ଦ, ହସ ହସ ଶବ୍ଦ ଗୋଟେ ତା ଭିତରୁ ଶୁଭିଲା। ରାଜା ବିଚାର କଲେ, ଏଇ କଣ ଏଇ ଘର ମତେ କାହିଁ ମନା କଲା ବୋଲି ସେଇ ଦୁଆର ଫିଟେଇ ଦେଲେ। ଦେଖିଲେ କାଳୀ ଅଛନ୍ତି, ନଅଟା ଯାକ ମୁଣ୍ଡ ଅଛି। ତା ଭିତରୁ ଗୋଟେ ହସ ଶବ୍ଦ ଶୁଭୁଛି।
ପଚାରିଲେ ରାଜା, ତମେ ହସୁଛ ସବୁ କଣ ପାଇଁ?
ସେ କହିଲେ, ବାପା, ଆମେ ଚେଲା ହେଇଥିଲୁ, ତୁ ଏଇନେ ଚେଲା ହେଇଯିବୁ।
ତମେ ଏଇନେ ଚେଲା ହେଇଯିବ।
ତାହେଲେ ଉଦ୍ଧାର ହେବା ପାଇଁ ଗୋଟେ ବାଟ ଅଛି, ଆମେ ତତେ ବତେଇ ଦଉଛୁ, ମନେ ରଖେ। ତତେ ପ୍ରଣାମ କରିବା ପାଇଁ ଯେତେବେଳେ କହିବ,
ଏ କାପାଳିକା ଆସିବ, ତମେ ସେତିକି ବେଳେ କହିବ, ମତେ ଜଣା ନାହିଁ, ମୁଁ ରାଜକୁମାର,
ମତେ ଶିଖେଇ ଦିଅ ବୋଲି ବୋଲିବ। ସିଏ ଶିଖେଇବା ସମୟରେ ତାକୁ ତମେ ଯଦି ବଳି କରିବ ବୋଲେ ଉଦ୍ଧାର ହବ।
ତାହେଲେ ଆପଣ ଉଦ୍ଧାର ହେଇକି ଆମେ ମଧ୍ୟ ଉଦ୍ଧାର ହବା।
ତେଣୁ ଭାଇ, ରାଜା ସବୁ କଥା ଶୁଣିଲେ।
ରାଜା ବାବାଜୀ ପାଶିକି ପହଞ୍ଚିଗଲା।
ହେଲେ ଯୋଉ ଜାଗାରେ ବସିବା କଥା ସେଠି ବସିଛନ୍ତି।
ହଇ।
ଏଣେ କଣ ହେଲା?
କି ସହିଛି?
ବିଚାର କରେ ଭାଇ। ସ୍ନାନ କରି ମୁନି ଏବେ କରିଲା ଗମନ।
ଜୟ ରାମ ହେ।
ରାଜାଙ୍କୁ ସଙ୍ଗରେ ଧରି ଧୀରେ ଧୀରେ ଜାଣ।
ଭଜ ରାମ ହେ।
ଦେବୀଙ୍କର ନିକଟରେ ପରବେଶ ହେଲା।
ହରି ରାମ ହେ।
ଯେତେ ମନ୍ତ୍ର ଯନ୍ତ୍ର ଥିଲା ସବୁ ସାରି ଦେଲା।
ନନ୍ଦ ବଳା ହେ।
ମନ୍ଦାର ମାଳ ଏକକୁ ଆଣିଲା କ ସେହି।
ଚକା ଡୋଳା ହେ।
ରାଜାଙ୍କର ଗଳାରେ ଦେଲା ସେ ଲମ୍ବାଇ।
ହରି ରାମ ହେ।
ବୋଇଲା ରାଜନ ଶୁଣ ମୋର ମନ ଦେଇ।
ଜୟ ରାମ ହେ।
ପୂର୍ବ କଥା ଦେବୀଙ୍କ ପାଶେ କୁହ ଏବେ ଯାଇ।
ଭଜ ରାମ ହେ।
ଦଣ୍ଡା ହୋଇ ପଡ଼ିବୁ ଦେବୀଙ୍କ ପାଦ ତଳେ।
ରାମ ରାମ ହେ।
ଆଜି ସକଳ ଦୁଃଖ ବାବୁରେ କହିବୁ ତୁ ଧୀରେ।
ହରି ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ରାଜା କହିଲେ, ମୁଁ ତ ରାଜକୁମାର, ଦଣ୍ଡା ହେଇକିରି କେମିତି ପଡ଼ନ୍ତି ମତେ ଜଣା ନାହିଁ।
ଆପଣ ଟିକେ ଶିଖେଇ ଦିଅନ୍ତୁ।
ମୁନି କହିଲେ, ଏଇ କଥାଟା ତତେ ଜଣା ନାହିଁ କିରେ? ଶିଖେଇବା ପାଇଁ ମୁନି ଚଳି ଶିଖାଇବା ପାଇଁ ଦେବୀଙ୍କ ପାଦରେ ଦଣ୍ଡା ଦେବୀଙ୍କ ପାଦରେ ଦଣ୍ଡା ଏଣେ ରାଜା ତାଙ୍କ ପଛପଟେ ଦେବୀ ହସ୍ତୁ ଖଡ଼ଗ ପିଟିଲେ ଖଣ୍ଡା
ଗଲା। ମୁନି ଚଳି ଗଲା। ଦଣ୍ଡା ହୋଇଣ ପଡ଼ିଲା। ହୋଇଣ ପଡ଼ିଲା। ଥିଲେ। ତୋଳିଣ ଆଣିଲେ। ବୁଲାଇ କପା ନଳେ।
କୁଣ୍ଡଳ ସହ ମୁନିର
ଛିଣ୍ଡି ଗଲା ତଳେ। ରାମ ଯେ ରାମ ରାମ ଯେ ଜୟ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ଏହି କାଳେ ମହାମାଇ
ପ୍ରସନ୍ନ ହୋଇଲେ, ମାଗ ବୋଲିଣ ବୋଇଲେ।
ବର ମାଗ ବର 9 ଗୋଟି ମୁଣ୍ଡ, 10 ଗୋଟି ମୁଣ୍ଡ ଦେଲେ,
ଏ 3 ଗୋଟି ବର
ଦେବାକୁ ସତ୍ୟ କରିଥିଲି
ରେ କୁମର।
ନଅ ଭାଇଙ୍କ ମୁଣ୍ଡ ପରା
ଦେଇଥିଲା ସେହି,
10 ମୁଣ୍ଡ କରିଥାନ୍ତା
ତୋ ମୁଣ୍ଡ ମିଶାଇ, ତୋଷ କଲୁ ମୋତେ, ଟି ତୋଷ କଲୁ ମୋତେ।
ତୁ ଯେ ତାର ମୁଣ୍ଡ ଦେଇ ଏବେ ସେହି 3 ଗୋଟି ବର ଦେବି ତୋତେ।
ଜୟ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ରାଜା କହିଲେ, ମା, ଯଦି ପ୍ରସନ୍ନ ହେଲ,
ଆଚ୍ଛା, ପ୍ରଥମ ବରରେ
ଆଗ ଏଇ ନଅ ଭାଇଙ୍କି ବଞ୍ଚା।
ମା ବଞ୍ଚେଇ ଦିଅ।
ଭାଇ,
ଠାକୁରାଣୀ ମା କଣ କଲେ?
କହିଲେ, ତୁ ଟିକେ ଆଖି ବୁଜିଦେ।
ହଇ।
ଯେମିତି ରାଜା ଆଖି ବୁଜିଦେଲେ, ସାଙ୍ଗେ ସାଙ୍ଗେ ନଅ ଭାଇଙ୍କି ବଞ୍ଚେଇ ଦେଲେ।
ଗଣ୍ଡିରେ ମୁଣ୍ଡ ଖଞ୍ଜିକି ମନ୍ତ୍ର ପଢିକିରି ଠାକୁରାଣୀ ବଞ୍ଚେଇ ଦେଲେ।
ଯେମିତି ଜଳ ଟିକେ ଛିଞ୍ଚି ଦେଲେ, ନଅଟା ଯାକ ଭାଇ ବଞ୍ଚିଲେ।
ପ୍ରଥମ ବରରେ ନଅ ଭାଇ ବଞ୍ଚିଲେ।
ଦ୍ୱିତୀୟ ବର,
ମରକତ ମଞ୍ଜୁଳା କନ୍ୟା ମତେ ପ୍ରାପ୍ତ ହେବ।
ତେଣୁ ଦେବୀ ଗୋଟିଏ ବିମାନ ଦେଲେ।
ଆଚ୍ଛା।
ଦେବୀ ଦତ୍ତ ବିମାନ।
ସେ ବିମାନ ସାହାଯ୍ୟରେ
କହିଲେ, ବିମାନରେ ବସିଲେ ଶୂନ୍ୟରେ ବିମାନ ଯାଇକିରି ଯୋଉ ନିକଟରେ ପହଞ୍ଚିବ,
ଯାଇକି ସେଇ ପଥର ଉପରେ ବିମାନ ରହିବ।
ଦେଖିବ ସେଠି ଗୋଟେ ପଥର ଅଛି, ସେ ପଥରକୁ ସ୍ପର୍ଶ କରିଦେଲେ ସେ କନ୍ୟା ଉଦ୍ଧାର ହେଇଯିବ,
ନିଜ ରୂପ ହେବ, ତମକୁ ବରଣମାଳ ଲମ୍ବେଇ ଦବ।
ଆଉ ତୃତୀୟ ବର?
ଆଚ୍ଛା।
ନା, ତୃତୀୟ ବର ଆବଶ୍ୟକ ପଡ଼ିଲେ ମୁଁ ମାଗିବି।
ମାଗିବି।
ଦେବୀ ଗୋଟିଏ ନାରାୟଣ ସର ତାଙ୍କୁ ଦେଲେ।
ଏ ନାରାୟଣ ସର ରାଜା ରଖ,
ଆବଶ୍ୟକ ପଡ଼ିଲେ ୟାକୁ ପ୍ରୟୋଗ
ଏ ସର ପ୍ରୟୋଗ କରିବ।
ଭାଇ, କଣ ବୁଝିଲୁ?
ଆଚ୍ଛା, ଦେବର୍ଷି ତ ସେଠି ଶୁଆ ହେଇକି ବୁଲୁଥିଲେ।
ଦେବର୍ଷି ନାରଦ ବିଚାର କଲେ, ଏମାନେ ତ ସବୁ ଉଦ୍ଧାର ହେଇଗଲେ,
ମୁଁ ଆଉ କାହିଁକି ଶୁଆ ହେଇକିରି ବୁଲିବି?
ତେଣୁ ଦେବର୍ଷି ନାରଦ କହିଲେ, ହେ ରାଜା, ମତେ ଯୋଉ ଲକ୍ଷେ ଟଙ୍କା ଦେଇକିରି କିଣିଥିଲ, ତମ ଟଙ୍କା ସୁଝା ହେଇଗଲା ନା?
ଆଚ୍ଛା, ହଇ।
ଟଙ୍କା ସୁଝା ହେଲା, ହେଲା
ତୁମ୍ଭ କାର୍ଯ୍ୟ ସିଦ୍ଧ।
ଶୁଣ ରାଜା, ଶୁଆ ନୁହେଁ
ମୁଁ ଅଟେ ନାରଦ।
ମୁଁ ଦେବର୍ଷି ନାରଦ, ହଇ ଦେବର୍ଷି, ଆମେ ଆପଣଙ୍କୁ କିଣିକି ରଖିଲୁ କି?
ବ୍ରହ୍ମାଙ୍କର ପୁଅ ମୁଁ। ହେଲେ କେତେ କଥା କଲୁ ହେ ନାରଦ, ହଁ।
ଦୋଷ ହେଲା। ରାଜା ଦେବର୍ଷି କହିଲେ, ଶୁଣ,
ଭଲ ଅଛି ଯଦି ଘରକୁ ପଳା।
ଭାଇ, ସେ ବିମାନରେ ବସିକିରି ଦେବର୍ଷି ନାରଦ ବି ତାଙ୍କ ସହିତ ଗଲେ।
ଆଚ୍ଛା, ରାକ୍ଷସ ଜାଣିଲେ ତମ ଚୋପା ଛଡେଇ ଦବ ପରିଷ୍କାର।
ପୁଷ୍କରିଣୀ କୂଳରେ ଯାଇକିରି ପହଞ୍ଚିଲେ।
ହଇ।
ଦେବୀ ଦତ୍ତ ବିମାନରେ ଯାଇକିରି ପୁଷ୍କରିଣୀ କୂଳରେ ପହଞ୍ଚିଲେ।
ସାଙ୍ଗେ ସାଙ୍ଗେ ପଥରରୁ ସେ କନ୍ୟା ହେଇଗଲା।
ପଥରକୁ ଯେତେବେଳେ ରାଜା ସ୍ପର୍ଶ କରିଛନ୍ତି, ସେ ନିଜ ରୂପ ହେଇଗଲା।
ମରକତ ମଞ୍ଜୁଳା କନ୍ୟା।
ଦେବୀ କହିଥିଲେ ମାଳ ଦେଇକିରି ପତି ରୂପେ ବରିବୁ,
ତତେ ଯିଏ ଉଦ୍ଧାର କରିବ ତାରି କଣ୍ଠରେ।
ସେଇଠି ରାଜାଙ୍କ ଗଳାରେ ମାଳ ଦେଇକିରି ମରକତ ମଞ୍ଜୁଳା ପତି ରୂପରେ ବରିଲା,
ତାକୁ ସ୍ୱାମୀ ରୂପରେ ବରଣ କଲା।
ବିଚାର କରେ ଭାଇ।
ଆଚ୍ଛା।
ଗୋଟିଏ ବରରେ ନଅ ଭାଇ ବଞ୍ଚିଲେ,
ଆଉ ଗୋଟିଏ ବରରେ କନ୍ୟା ପ୍ରାପ୍ତି ହେଲା।
କନ୍ୟା ପ୍ରାପ୍ତି ହେଲା।
ଆଚ୍ଛା।
ଦେବର୍ଷି କହିଲେ, ତମେ ଏଥର ତମ ରାଜ୍ୟକୁ ଯାଅ, ମୁଁ ଯାଉଛି ବୈକୁଣ୍ଠପୁରକୁ ଯିବି।
ତମର ଗାଁକୁ ଭାରି ଯା, ହଇ।
ଏତିକି କହିକି ଦେବର୍ଷି ତାଙ୍କ ନିକଟରୁ ବିଦାୟ ହେଇଗଲେ।
ବୈକୁଣ୍ଠ କଣ ଯିବେ, ଯାଇକି ଅସୁର ପାଖରେ ପହଞ୍ଚିଗଲେ।
ଦେବର୍ଷି ବିଚାର କଲେ, ଏମାନଙ୍କ କାମ ତ ସଇଲା, ଇଏ ଗଲେ, ମୋର ଲାଭଟେ କଣ ହେଲା?
ହଁ, ଆଚ୍ଛା, ମୁଁ ତ ପେଟ ମୋର ପୁରିଲାନି, ଏହି କ୍ଷଣି ଯିବି, ଏ କଥା କହିଦେବି।
ଯାଉଛି ମୁଁ ହିଁ ଅସୁର ଆଗରେ ଯୋଉ ଅସୁର ଆଣିକିରି ପାବଛ କରିକି ରଖିଥିଲା, ଯାଉଛି ତା ନିକଟରେ ଏ କଥା କହିଦେବି।
ଯୋଉ ଭୈମାସୁର ରାକ୍ଷସ, ଆଚ୍ଛା।
ଏତେ କହି ମୁନିବର ଅସୁର ନିକଟେ ଅସୁର ନିକଟରେ ସକଳ କଥା ଯେତେବେଳେ ଭୌମାସୁର ଯେତେବେଳେ ଭୌମାସୁର ଏ କଥା ସୈନ୍ୟମାନଙ୍କୁ ଯେତେବେଳେ ଦୁଇ ଦଳ ହେଲେ, ଦେବର୍ଷି ନାରଦ ଚାହିଁଲେ କେବଳ ଆକାଶ ମାର୍ଗେ ଲାଗିଲା ଲାଗିଲା କହି କରି ମୁନି ଚଳିଗଲେ, କହି କରି ମୁନି ଚଳିଗଲେ, ଆନନ୍ଦ ହୋଇ ଧୂଳି ଝାଡ଼ି
ଧୀରେ ଧୀରେ ଗଲେ, ପରବେଶ ହେଲେ, ପରବେଶ ହେଲେ, କହିଲେ ବୁଝାଇ। ଏ କଥା ଶୁଣିଦେଲା, ରହି ସଜାଇ ଆଣିଲା। ହେଲେ ଦଳ ଦଳ, ବଳ। ନାରଦ ମୁନି ଥିଲେ, ଲାଗିଲା ବୋଇଲେ, ଗଲେ, ଗଲେ, ଦେଲେ। ରାମ ଯେ ରାମ ରାମ ଜୟ ରାମ ଭଜ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆରେ ଭୌମାସୁରକୁ ଯାଇକିରି ଏ କଥା କହିଦେଲେ।
ଆଚ୍ଛା।
ଭୌମାସୁର ଯେତେବେଳେ ଶୁଣିଲା, ସେ ତାଙ୍କର ସୈନ୍ୟ ସାମନ୍ତ ସଜ କରିକିରି
ଯୁଦ୍ଧକୁ ପଳେଇ ଆସିଲା। ଦି ଦଳ ଚାଲିଲା ତାଙ୍କର ଯୁଦ୍ଧ।
ଶୁଣ।
ହଁ।
ଏଣେ ଦେବର୍ଷି ନାରଦ ଏ କଥା, ଦେବର୍ଷି ନାରଦ ଏ କଥା ମରକତ ମଞ୍ଜୁଳା ପିତାଙ୍କ ଆଗରେ କହିଦେଲେ।
ଆଚ୍ଛା, ହଁ ବେଶ ରାଜା ସୁରେନ୍ଦ୍ର କେଶରୀ
ସିଏ ମଧ୍ୟ ସୈନ୍ୟ ସଜ କରିକିରି ଆସିଲେ।
ଆଚ୍ଛା।
ଏପଟେ ଭୌମାସୁର ସୈନ୍ୟ ସଜ କରିକିରି ଆସିଲେ।
ହଁ।
ଯେତେବେଳେ ଦି ଦଳ ଯାକ ଏକତ୍ରିତ ହେଲେ,
କଳି ମୁଣି ଝାଡ଼ିଦେଲେ ନାରଦ ମୁନି ଆକାଶରେ ରହି।
ଦେବର୍ଷି ନାରଦ ତ ଆକାଶରେ ଥିଲେ, ଲାଗିଲା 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 ଏଣିକି ବସିବ ଏଣିକି ବସିବ କହି କରି ନାରଦ ଲାଗୁ ଲାଗୁ ବୋଲି
ପିଟା ପିଟି ହେଲେ ଆଉ ଲାଗିଲା କଖଞ୍ଜ, ଲାଗିଲା କଖଞ୍ଜ, ଯାଉଥିବି ଝାଞ୍ଜ। ଯାଉଥିବି ଝାଞ୍ଜ। ଅଳପ ହସିଲେ, କଳି ମୁଣି ଝାଡ଼ି ଦେଲେ। ରାମ ଯେ ରାମ ରାମ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଯେତେବେଳେ ପଡ଼ିଲା ମୁନିଙ୍କ ଦୁଇ ଦଳ ସୈନ୍ୟ ହେ
ମନ୍ତ୍ର ଧୂଳି, ରାଗରେ ଗଲେ ଜଳି।
ଆରମ୍ଭ ହେଇଗଲା।
କେ କାହାକୁ ମାରିଲା, ହୋଇ ହୋଇ।
କେ କାହାକୁ ଧରିଲା, ପରକେ ଆପଣା ବାରି ନ ପାରିଲା।
ହଉ ହଉ।
ରଥି ସଙ୍ଗେ ରଥି ସଙ୍ଗତରେ ଘୋଡ଼ାମାନ ଘୋଡ଼ା ସଙ୍ଗେ ଲଢ଼ାଇ କରନ୍ତି, ପାଇକଙ୍କ ସଙ୍ଗେ ପାଇକ କରେ ରଣ, ସୈନ୍ୟମାନଙ୍କର ସଙ୍ଗେ ଯୁଝୁଛନ୍ତି ସୈନ୍ୟ, ଧୀରେ କାମ ଦେବ ସମର ଗୁରୁତର ବିନ୍ଧିଲେ ତାପରେ
ଲାଗିଲା ଯୁଦ୍ଧ। ଧରା ଧରି ହେଲେ। ହଉ ହଉ। ପିଟ ପିଟ। ଲାଗିଲା ଯୁଦ୍ଧ। ଆହା। ହଉ ହଉ। ଧର ଧର। ହଉ ହଉ। ହୋଇ ହୋଇ। ଏ ଧାଇଲେ ସୈନ୍ୟ।
ଭାଇ, ଏମିତି ଚାଲିଛି।
ଲାଗିଲା ଯୁଦ୍ଧ। ଆଚ୍ଛା।
ହଇରେ, ମୁଁ ତ ଇଆଡ଼େ ବନ୍ଦ କଲିଣି, ତୋର ସିଆଡ଼େ ଚାଲିଛି।
ଇଆଡ଼େ ସୀମାଞ୍ଚଳରୁ ନରସିଂହ ମହାପ୍ରଭୁ ପଳେଇ ଆସିଲେ।
ଶୁଣୁ ଶୁଣୁ।
ହଁ।
କଣ ବୁଝିଲୁ?
ସେ ଯୁଦ୍ଧରେ ରାଜା ନାରାୟଣ ଆଚ୍ଛା।
ଏମାନଙ୍କର ଯୁଦ୍ଧ ଚାଲିଛି। ସେପଟେ ପୁଷ୍ପଧ୍ୱଜ ରାଜାଙ୍କୁ ଭୌମାସୁର ଏ ଦୁହେଁ ତ ମହାବୀର ଅଟନ୍ତି, କେ କାହାକୁ ସମରରେ ଗର୍ଜନ୍ତି ତର୍ଜନ୍ତି ହାତେ ହାତ ଛଦି
କି ସହିଛି? ଆଚ୍ଛା। ହଁ। ରଣରଙ୍କା ନ କରନ୍ତି ଶଙ୍କା, କରନ୍ତି ଗଡ଼ନ୍ତି, ପାଦକୁ ଭିଡ଼ନ୍ତି, ବାହାସ୍ଫୋଟ ମାରି, କମ୍ପେ ବସୁନ୍ଧରୀ, କହୁଣିଆ ଆଣ୍ଠୁଆ, ଦୁହେଁ ତ ଆଣ୍ଟୁଆ, କଳହ ନାଟୁଆ, କଳହ ବଟୁଆ, ମାଲ ଯୁଦ୍ଧ ଯେତେ ଘଡ଼ି ପରିଯନ୍ତେ।
ମୁଣ୍ଡରେ ମୁଣ୍ଡକୁ ପିଟି ପାଦ ଘାତେ ଦଲ ଦଲ ଗୋଇଠା ବିଧାତା ପଡ଼ା କହୁଣିଆ ଦୁହେଁ ଦୁହିଁଙ୍କୁ ମାରନ୍ତି, ଶୂନ୍ୟ ଦେଖୁଥିଲେ ଛାଡ଼ିଲେ ଧୂଳି ଫିଟାଇ ବିନ୍ଧାଣ ତାଡ଼ଣ ବେଳୁ ବେଳ ବଳିଲା ଛଅ
ରାମ ଯେ ରାମ ରାମ ଆହା ରାମ ଭଜ ରାମ ସୀତା ରାମ ଯେ ନବଦ୍ରୁବା ଦଳ ରାମ ଯେ।
କଣ ବୁଝିଲୁ?
ଆଚ୍ଛା।
ଆରେ ଏମାନଙ୍କର ଯୁଦ୍ଧ ଚାଲିଲା।
ଚାଲିବା ଭିତରେ ନାରାୟଣ ସର ରାଜା କାଢିଲେ।
ଦେବର୍ଷି ନାରଦ ସେତିକି ବେଳେ ମନ ପକେଇଦେଲେ, ହେ ରାଜା, ଦେବୀ ଦେଇଥିବା ତୃତୀୟ ବରକୁ ଟିକେ ସ୍ମରଣ କର।
ହଇ, ସ୍ମରଣ କରିକି ପଠେଇ ଦିଅ।
ଯେତେବେଳେ ରାଜା ଏ କଥା ଜାଣିଲେ, ଦେବୀ ଯୋଉ ନାରାୟଣ ସର ଦେଇଥିଲେ, ମନ୍ତ୍ର ପଢି ସରକୁ ହେ ଛାଡ଼ି ଦେଲେ, ମନ୍ତ୍ର ପଢି ସରକୁ ହେ ଛାଡ଼ି ଦେଲେ ଯେତେବେଳେ ରାଜାଙ୍କ ହସ୍ତରୁ ସର ଯେତେବେଳେ ରାଜାଙ୍କ ଏ ଦୁଳୁ ଦୁଳୁ ହୋଇ ବ୍ରହ୍ମାଣ୍ଡ କମ୍ପି ଦୁଳୁ ଦୁଳୁ ହୋଇ ବ୍ରହ୍ମାଣ୍ଡ ଅସୁର ଯୁଦ୍ଧ କ୍ଷେତ୍ରରେ ରହିଥିଲା, ଅସୁର ଯୁଦ୍ଧ କ୍ଷେତ୍ରରେ ଚାହୁଁ ଚାହୁଁ
ଆଚ୍ଛା, ହଇ, ସେହି, ଦେଲେ ସେହି। ଗଲା, ହସ୍ତରୁ ସର ଗଲା, କମ୍ପି ଗଲା, ବ୍ରହ୍ମାଣ୍ଡ କମ୍ପି ଗଲା। ଥିଲା। କ୍ଷେତ୍ରରେ ରହିଥିଲା, ନାରାୟଣ ସର ଗଲା,
ଦୁଇ ଗଡ଼ି ହୋଇ ଅସୁର ଗଲା ପଡ଼ି, ଚାହୁଁ ଚାହୁଁ ଶୂନ୍ୟ ହୋଇଲା ସର।
ପଡ଼ି। ରାମ ଯେ ରାମ ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ପିଟି ହେଇକି ଅସୁର ପଇଲା ଲକ୍ଷ ଯୋଜନରେ।
ନାରାୟଣ ସର ଦ୍ୱାରା ଅସୁର ଦି ଖଣ୍ଡ ହେଇକି ପଡ଼ିଲା,
ମୁହଁ ମାଟିକିରି ଏକାଥରକେ ପଇଲା, ନାରାୟଣ ସର ଅନ୍ତର୍ଧ୍ୟାନ ହେଇଗଲା।
ସର ଶୂନ୍ୟ ବି ହେଇଗଲା। ଦେବର୍ଷି ନାରଦ ଆସିକିରି ପହଞ୍ଚିଗଲେ, କହିଲେ ଆଉ କଳି କରିବା କିଛି ଆବଶ୍ୟକ କିରେ, ସମସ୍ତେ ଉଦ୍ଧାର ହେଲ, ନଅ ଭାଇ ଉଦ୍ଧାର ହେଲେ, କନ୍ୟା ଉଦ୍ଧାର ହେଲା, ବଦ୍ଧ ହେଲା।
ସମସ୍ତେ ତ ଉଦ୍ଧାର ହେଲେ। ରାଜା କନ୍ୟା ଉଦ୍ଧାର ହେଲା, ରାକ୍ଷସ ବଦ୍ଧ ହେଲା, ମୁଁ ଆଉ କାହିଁ ଥିବି?
ମୁଁ ଏଥର ବୈକୁଣ୍ଠକୁ ଯିବି ପ୍ରଭୁଙ୍କ ନାମ ଗାଇକିରି।
ପ୍ରଭୁଙ୍କ ନାମ ଗାଇକି ନାରଦ ମହର୍ଷି ବୈକୁଣ୍ଠପୁରକୁ ଚାଲିଲେ।
କାହିଁକି?
କିଭଳି?
ନା ପରର ଯିଏ ଅନିଷ୍ଟ ଚିନ୍ତା କରେ, ସିଏ ନିଜେ ବୋଲୁଛୁ ସେଇ ଅନିଷ୍ଟରେ ପଡ଼େ, ବିଚାର କରେ ଭାଇ।
ଆଚ୍ଛା, ପଡ଼ିବ। ଆଚ୍ଛା।
ସିଏ ଚିନ୍ତା କଲା, ନଅ ଭାଇଙ୍କି ବଳିଦେଲା।
ହଁ।
ଭାଇ, ଯେତେ ପରର ଅନିଷ୍ଟ ଚିନ୍ତା କରିବ,
ଆଚ୍ଛା, ନିଜର କ୍ଷତି ହବା କଥା।
ପରର କ୍ଷତି ଚିନ୍ତା କଲେ ନିଜର କ୍ଷତି ହୁଏ।
ହଇ।
ତେଣୁ ଏଇଠି ଦେବର୍ଷି ନାରଦ କହିଲେ, ପରର କ୍ଷତି କରିବାକୁ କେବେ ଚିନ୍ତା କରିବ
କରିବ ନାହିଁ। ଦେଖୁନ କାପାଳିକ ଅବସ୍ଥା କଣ ହେଲା।
ତେଣୁ ପରର କ୍ଷତି କରିବା ଚିନ୍ତା କରିବାରୁ ନିଜେ ମଲା।
ନାରଦ ରାମକୃଷ୍ଣଙ୍କର ନାମ ଗାଇକି ଚାଲିଲେ।
ତେଣୁ ଭାଇ, ଦେବର୍ଷି ନାରଦ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିକିରି ବୈକୁଣ୍ଠକୁ ଗଲେ।
ହଇ, ଆଚ୍ଛା।
ହେଁ?
ହଁ।
କୃପା କର ଏ ଦିନ ଜନେ
ବୃନ୍ଦାବନ ଚନ୍ଦ୍ର
କୁଞ୍ଜ ବିହାରୀ, କୃପା କର
ଏ ଦିନ ଜନେ।
ଆଜି ବୃନ୍ଦାବନ
ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର,
ବୃନ୍ଦାବନ ଚନ୍ଦ୍ର
ଆଉ କୁଞ୍ଜ ବିହାରୀ, ଏ ଦିନ ଜନେ।
କୃପା କର ଆହା ଘଞ୍ଚ ବନେ
ବହନ ଗଲ
ସୁସ୍ୱରେ
ମୁରଲି ଭାଇଲ,
ଆଜି ପ୍ରେମରେ
ମୋହିଲ ଭାଇ କରାଇଲ, ମୋହିଲ ଭାଇ କରାଇଲ,
ଆଉ ପ୍ରେମରେ କୁଞ୍ଜର ଗମନି
ଆଉ ଗୋପନାଗରୀ, କର ଏ ଦିନ ଜନେ।
କୃପା ଆଜି ବୃନ୍ଦାବନ ଚନ୍ଦ୍ର କୁଞ୍ଜ ବିହାରୀ, କୃପା କର
ଏ ଦିନ ଜନେ।
ଆହା ରାଧା ଧର
ଆଉ ମଧୁଲାଳସୀ ଚୋର ସାହସୀ ପୁତନା ଅଷ୍ଟମଲ ସେନା
ଲାଟ ପାଟ ଆଜୁମାଇଲ ଅରିଷ୍ଟେ କଟା ଦେଲ ସହାରି ହରି, ଅରିଷ୍ଟେ କଟା
ଆଉ ଦେଲ ସହାରି,
କୃପା କର
ଏ ଦିନ ଜନେ
ବୃନ୍ଦାବନ ଚନ୍ଦ୍ର
ଓ କୁଞ୍ଜ ବିହାରୀ,
କୃପା କର
ଏ ଦିନ ଜନେ।
ମହାପ୍ରଭୁ
ସେଇ ଯୋଉ କୃପାମୟ ରାମଚନ୍ଦ୍ର କୃଷ୍ଣ ଭଗବାନ।
ଆହା।
ଆଚ୍ଛା।
ଭାଇ।
ଆଚ୍ଛା।
ତାଙ୍କର ଚରଣାର ବିନ୍ଦରେ ଜୀବ ଯଦି ମନ ଦିଏ,
ତାଙ୍କର ଅନୁକମ୍ପାରେ ଆମେ ଆସିକି ପହଞ୍ଚିଲେ।
ଆହା।
ହଁ।
ହେଲେ ଆମର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମହାପ୍ରଭୁଙ୍କର ଅନୁକମ୍ପା ହେଲା।
ସମସ୍ତଙ୍କର ମଙ୍ଗଳ କାମନା କରି,
ସମସ୍ତଙ୍କର ମଙ୍ଗଳ କାମନା ମହାପ୍ରଭୁଙ୍କ ନିକଟରେ କରି
ଆମ କାର୍ଯ୍ୟକ୍ରମ ଆମେ ଏତିକି ବନ୍ଦ କରିବା।
ଆହା।
ସମସ୍ତଙ୍କ ମଙ୍ଗଳ କରନ୍ତୁ ନାରାୟଣ, ମଦନ ମୋହନ, ମଙ୍ଗଳ ଭଗବାନ, ବୋଲ ସର୍ବଜନ।
ଆନନ୍ଦରେ ରଖିଥାନ୍ତୁ ଶୁଣିମା ଲୋକଙ୍କର ଆନନ୍ଦରେ ହରି ହରି ବୋଲ।
ରାମ ଯେ ରାମ ରାମ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଆହା। ଜୟ ଜଗନ୍ନାଥ ଅନାଥର ନାଥ,
ଅରକ୍ଷ ରକ୍ଷଣ ହରି,
ପ୍ରସନ୍ନ ପ୍ରଫୁଲ୍ଲ ବାଞ୍ଛା ପୁରୀ ଯାଉ।
ସୀତାରାମ ନାମ ଧରି, ସୀତାରାମ ନାମ ଧରି, ସୀତାରାମ ନାମ ଧରି।
ହେ ହରି, ହେ ହରି,